ଭାଗବତର ପ୍ରଥମ ଶ୍ଲୋକ କଥାଟି ମନେ ପଡ଼ୁଛି। ପ୍ରଥମ ଶ୍ଲୋକରେ କୁହାଯାଇଛି ନିର୍ମତ୍ସରାଣାଂ ସତାଂ, ଯାହା ଭିତରେ ମତ୍ସର ନାହିଁ ସେଇ ସତ୍ପୁରୁଷମାନେ, ସେଇ ସନ୍ଥମାନେ ସବୁବେଳେ ଭଗବାନଙ୍କର କଥା ଶୁଣିବା ପାଇଁ ଚାହୁଁଥାନ୍ତି, ଭଗବାନଙ୍କ କଥା କହିବା ପାଇଁ ଚାହୁଁଥାନ୍ତି। କାହିଁକି ନା ତାଙ୍କୁ ସେଥିରୁ ଏକ ପ୍ରକାର ଆନନ୍ଦ ମିଳେ। ସେ ଆନନ୍ଦଟା ହେଉଛି ଭଗବତ ଆନନ୍ଦ, ଭଗବତ ପ୍ରୀତି। ତେଣୁ ଆମେ ଯେତେବେଳେ ସ୍ୱରୂପରେ ପ୍ରତିଷ୍ଠିତ ହେଇଯିବା, ଆମ ଭିତରେ ବି ସେଇଭଳି ଏକ ପ୍ରକାରର ଆନନ୍ଦ ଆମେ ଅନୁଭବ କରିପାରିବା। ସେ ଆନନ୍ଦଟା କ'ଣ ନା ଆମେ କିଏ? ସଂସାର ଦୃଷ୍ଟିରୁ ଆମର ଏକ ପରିଚିତି ରହିଛି। ଆମେ କାହାର ବାପ, କାହାର ଭାଇ, କାହାର ବନ୍ଧୁ, କାହାର ସ୍ୱାମୀ, କାହାର ସ୍ତ୍ରୀ, କାହାର ପୁଅ, କାହାର ଝିଅ, କାହାର ଶତ୍ରୁ, ପୁଣି କାହାର ମିତ୍ର। ଏ ସବୁ ପ୍ରକାର ପରିଚିତି ହେଲା ସଂସାରର ପରିଚିତି। କିନ୍ତୁ ଏ ପରିଚିତି ପରେ ଆମର ଆଉ ଏକ ପରିଚିତି ଅଛି। କାହିଁକି ଆମର ଦୁଇଟା ପରିଚିତି କାହିଁକି? ତାର କାରଣ ଆମେ ହେଉଛେ ପ୍ରଥମେ ଆମେ ହେଉଛେ ଆତ୍ମା। ଯେତେବେଳେ ଚିତ୍ତବୃତ୍ତି ନିରୋଧ ହେଇଯିବ, ସେତେବେଳେ ଜୀବାତ୍ମା ନିଜର ସ୍ୱରୂପଟାକୁ ଅନୁଭବ କରିପାରିବେ। ସ୍ୱରୂପଟାର ଅନୁଭବ କରିବା ଅର୍ଥ ସେ କେମିତି, ତାର ଲକ୍ଷଣ କ'ଣ ନା ସେ ଶାନ୍ତ ହେଇଯିବ। ତାଙ୍କ ଭିତରେ ଥିବା ଯେଉଁ ନୈର୍ବ୍ୟକ୍ତିକତା ଅର୍ଥାତ୍ ନିସ୍ତବ୍ଧତା, ତାକୁ ସେ ଅନୁଭବ କରିପାରିବେ। ଏବଂ ଯଦି ସେଇ ଅନୁଭବଟା କିଛି ସମୟ ରହିଲା, ହଠାତ୍ ଡିଷ୍ଟର୍ବ ହେଇଗଲାନି, ସେଇ ଯେଉଁ ନିସ୍ତବ୍ଧତା ଭିତରୁ ସିଏ ତାପରେ ଗୋଟେ ଅବସ୍ଥାକୁ ଯିବେ, ସେଇଟାକୁ କୁହାଯାଉଛି ପ୍ରଶାନ୍ତି। ପ୍ରଶାନ୍ତି, ବ୍ଲିସ୍। ସେ ପ୍ରଶାନ୍ତ ଭାବଟା ଯଦି କିଛି ସମୟ କଣ୍ଟିନ୍ୟୁ କଲା, ଡିଷ୍ଟର୍ବ ହେଲାନି, ତାପରେ ସେ ଆଉ ଗୋଟେ ଅବସ୍ଥାକୁ ଅନୁଭବ କରି, ସେଟା ହେଉଛି ଶାନ୍ତି, ପିସ୍। ତେଣୁ ଯେଉଁମାନେ ସବୁ ଯୋଗ ସାଧନା କରୁଛ, ମୁଁ ତମମାନଙ୍କ ପାଇଁ ମୁଁ ନିଜ ଜୀବନର ସାଧନାର ସ୍ତର ଦେଇକି ଯେଉଁ ଯାଇଛି ସେଇ ସ୍ତର କଥା କହୁଛି ଶାସ୍ତ୍ରକୁ ବୁଝେଇବା ପାଇଁ। ତା ନହେଲେ ଏଗୁଡ଼ା କିଛି ଶୁଣିକିରି କିଛି ଲାଭ ନାହିଁ। ଏମିତି ତ ପ୍ରଫେସର ମାନେ ଯୋଗ ଦର୍ଶନ ତ ପଢ଼ଉଛନ୍ତି 30 ବର୍ଷ ଧରିକିରି, କିନ୍ତୁ ଯୋଗୀ ତ ହେଇପାରୁନାହାନ୍ତି। ତେଣୁ କଥା ହେଉଛି ଯେ ଆମେ ଉପଲବ୍ଧି ଥିବା ମହାତ୍ମାଙ୍କ ଠାରୁ ଯଦି ଶାସ୍ତ୍ର ଜ୍ଞାନ ପାଇବା, ତାହେଲେ କ'ଣ ହେବ ନା ସେ ଆମର ଅନୁଭବର ସ୍ତର ଭିତରକୁ ସେ ଜ୍ଞାନକୁ ଟ୍ରାନ୍ସମିଟ୍ କରାଇବେ। ଯେମିତି ଡାକ୍ତର ଇଞ୍ଜେକ୍ସନ୍ ସିରିଞ୍ଜରେ ଆମ ଭେନ୍ ଭିତରେ ମେଡ଼ିସିନ ଭରି ଦିଅନ୍ତି, ଠିକ୍ ସେମିତି। ତେଣୁ ଆମେ ଯେତେବେଳେ ଧୀରେ ଧୀରେ ଯୋଗ ସାଧନାରେ ଆମେ ଯେତେବେଳେ ଅଗ୍ରସର ହେବ, ସେତେବେଳେ ପ୍ରଥମେ ଆମ ଭିତରେ ଆସିବ କ'ଣ ନା ଆମକୁ ଏଇ ସାଧନା ସମ୍ବନ୍ଧୀୟ କଥାଟା ବେଶୀ ଭଲ ଲାଗିବ ଶୁଣିବାକୁ, ସଂସାର ସମ୍ବନ୍ଧୀୟ କଥାଟା କମ୍ ଭଲ ଲାଗିବ। ଏଇଟା ଯେତେବେଳେ ହେବ ସେତିକିବେଳେ ଜାଣିବ ଯେ ତମେ ପ୍ରକୃତରେ ଯୋଗରେ ତମେ ଆଗେଇ ଯାଉଛ। ଗୀତାରେ ଏଇଟାକୁ ଭଗବାନ କହିଛନ୍ତି ଅରତି ଜନସଂସଦି।